ଓଡ଼ିଶାରେ ମା ଭଉଣୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ପରମ ବନ୍ଧୁ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏଣ୍ଡୋର୍ସ କଲା ପରେ ଯେ ଓଡ଼ିଶାରେ ମହିଳାମାନେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ଏଥିରେ ସ୍ପଷ୍ଟ ପ୍ରମାଣିତ ହେଇଯାଇଛି ଯେ ମହିଳା ଆଉ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ୟାର ପ୍ରତିବାଦରେ ଆଜି ଛାତ୍ର ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ ସମସ୍ତ କଲେଜ ସାମ୍ନାରେ ଆନ୍ଦୋଳନକୁ ଓହ୍ଲାଇଛି। ସରକାରକୁ ଚେତାବନୀ ଦେଉଛି, ଯଦି ମହିଳାମାନଙ୍କ ପ୍ରତି ଏଭଳି ଲଗାତାର ଅନ୍ୟାୟ ଅତ୍ୟାଚାର ହେଇଚାଲେ, ଗଣଦୁଷ୍କର୍ମ ହେଇଚାଲେ, ତାହେଲେ ଏ ସରକାରକୁ ବହୁତ ଶୀଘ୍ର ଗାଦିଚ୍ୟୁତ କରାଯିବ ଏବଂ ଓଡ଼ିଶାର ଜନସାଧାରଣ, ମା ଭଉଣୀମାନେ ସମସ୍ତେ ଏ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଜନ ଆନ୍ଦୋଳନରେ ସମସ୍ତେ ଯୋଗ ଦେବେ।
ଆପଣମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାର ଶାସନ ବ୍ୟବସ୍ଥା ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏହା କେବଳ ଓଡ଼ିଶାବାସୀ କିମ୍ବା ଆମ ଦେଶ ଭିତରେ ସୀମିତ ରହିନି, ଏହା ବିଦେଶରେ ବି ଚର୍ଚ୍ଚା ହେଲାଣି ଯେ ଆମ ବର୍ତ୍ତମାନର ସରକାର, ଯେ ବିଜେପି ସରକାର ଚାଲିଛି, ତାଙ୍କର ବନ୍ଧୁ ଏବେ ପରମ ବନ୍ଧୁ ସେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ, ସେ ଯେଉଁ ଆଡଭାଇଜରୀ ଜାରି କରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ସୁରକ୍ଷିତ ନୁହଁ, ତାଙ୍କର ଯେଉଁ ନାରୀ ଯେଉଁ ତାଙ୍କର ଯେଉଁ ଟୁରିଷ୍ଟ ଆସୁଛନ୍ତି ସେମାନଙ୍କୁ ଓଡ଼ିଶାରେ ଯିବା ପାଇଁ ସେ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଓଡ଼ିଶା ସୁରକ୍ଷିତ ନୁହଁ, ଏଥିପାଇଁ ସେଥିରେ ଏକୁଟିଆ ଯାଅନି। ଏଇଟା ଆପଣମାନେ ସୂଚାଇ ଦେଉଛି ଯେ ଓଡ଼ିଶା ବର୍ତ୍ତମାନ କୁଭଳିଆ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି ଏଇ ସରକାର ଆସିଲା ପରେ, ଯେଉଁଟାକି ଦୀର୍ଘ 25 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାର ନାଁକୁ ବିଶ୍ୱର ସମ୍ମାନିତ କରିଥିଲେ ସବୁ ଜାଗାରେ, ସବୁ କ୍ଷେତ୍ରରେ। ଆଜି ସେ ତଳକୁ ତଳ କରିଦେଇଛନ୍ତି ମୁଣ୍ଡ। ଏହା ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ସେଥିପାଇଁ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଯାହା ଏଇ ଯେଉଁ ନିକଟ ଅତୀତରେ ଘଟିଯାଇଛି, ଗୋପାଳପୁରର ଯେଉଁ ବେଳାଭୂମିରେ ଯେଉଁ ଘଟିଯାଇଛି ଯେଉଁ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁଟାକି ଗ୍ୟାଙ୍ଗରେପ୍ ହେଇଛି। ଏଭଳିଆ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଯେଉଁ ଘଟଣା ଗୁଡ଼ାକ ପ୍ରତିଦିନ ଘଟୁଛି, ଏହାର ତୀବ୍ର ନିନ୍ଦା କରାଯାଇକି ଆଜି ବିଜୁ ଜନତା ଦଳ ଛାତ୍ର ତରଫରୁ, ଯୁବ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ଯଦି ସରକାର ଆଗାମୀ ଦିନରେ ପଦକ୍ଷେପ ନ ନେଉଛନ୍ତି, ବନ୍ଦ ନ କରୁଛନ୍ତି, ଆଗାମୀ ଦିନରେ ଏହାର ରୂପରେଖ ତୀବ୍ର ରୂପରେ ଧାରଣା କରିବ।